ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଓଡିଶା ଟ୍ରକ ମାଲିକ ସଂଘ ତରଫରୁ ହୋଟେଲ କେଶରୀରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଟିକସ ଛାଡ଼, ବ୍ୟାଙ୍କ ଋଣର ଇଏମ୍ଆଇ କୋହଳ, ଭଡ଼ା ବୃଦ୍ଧି ଓ ଟ୍ରକ୍ କର୍ମଚାରୀଙ୍କୁ ସହାୟତା ଯୋଗାଇ ଦେବାକୁ ଏହି ସମ୍ମିଳନୀରେ ସଂଘ ପକ୍ଷରୁ ଦାବି କରାଯାଇଛି। ସଂଘ ଦାବି ରଖିଛି ଯେ କରୋନା ଓ ଡିଜେଲ ଦର ବୃଦ୍ଧି ଟ୍ରକ୍ ବ୍ୟବସାୟୀକୁ ପ୍ରଭାବିତ କରିଛି। ତେଣୁ ଆରଟିଓ ଟିକସ 2 ବର୍ଷ ପାଇଁ ଛାଡ଼ କରିବା ସହ ସରକାର ଧାର୍ଯ୍ୟ ଭଡ଼ା ଦରକୁ ସବୁ ବେସରକାରୀ ସଂସ୍ଥାମାନେ ମାନିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ମାଲିକଙ୍କ ପାଇଁ ଗୋଟିଏ ବର୍ଷର ବ୍ୟାଙ୍କ ଋଣ ଇଏମ୍ଆଇ ଛାଡ଼ କରିବା, ଡ୍ରାଇଭର ଓ ହେଲ୍ପରମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପାଇଁ ସଂଘ ସରକାରଙ୍କୁ ନିବେଦନ କରିଛି। ଟ୍ରେନ୍ ଦ୍ୱାରା ପରିବହନ ହେଉଥିବା ସାମଗ୍ରୀ ପରିମାଣକୁ ହ୍ରାସ କରି ଟ୍ରକ୍ଗୁଡ଼ିକୁ ସୁଯୋଗ ଦେଲେ ଉଭୟ ମାଲିକ ଓ କର୍ମଚାରୀମାନେ ଲାଭବାନ ହେବେ ବୋଲି ସଂଘ କହିଛି। ଏଥିସହିତ ଟୋଲ୍ ଟିକସକୁ ମଧ୍ୟ କମ୍ କରିବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଏନେଇ ଆସନ୍ତା 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯିବ ବୋଲି ଓଡିଶା ଟ୍ରକ ମାଲିକ ସଂଘର ସଭାପତି ପୁରଞ୍ଜନ ପାଢ଼ୀ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ରାଜକିଶୋର ମିଶ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।